ସ୍ୱାଗତ। ଏବଂ ବିରତିକୁ ଯିବା ପୂର୍ବରୁ ଆମେ ତିର୍ତ୍ତୋଲ ଯାଇଥିଲେ, ଦେଖିଥିଲେ ସେଠି ଏବଂ ସେଠିକାର ଯେଉଁ ଯୁବକ ଥିଲେ, ସାରଳା ସୂତାକଳ ବନ୍ଦ ପଡ଼ିଯାଇଛି, ସେ ବିଷୟରେ ମଧ୍ୟ ଆଲୋଚନା କରୁଥିଲେ। ଏବେ ଯିବା ଟିକେ ମଧୁ ପାଖକୁ। ବର୍ତ୍ତମାନ କ'ଣ ରହିଛି ତଥ୍ୟ, କେତେ ପ୍ରତିଶତ ବର୍ତ୍ତମାନ ସୁଦ୍ଧା ହେଲାଣି ବିଭିନ୍ନ ଆଡ଼େ 6ଟି ସଂସଦୀୟ କ୍ଷେତ୍ରରେ ନିର୍ବାଚନ ବା ଭୋଟିଂ ପ୍ରତିଶତ ଜାଣିବା। ମଧୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବା ଏବଂ କେତେ ରହିଛି ତଥ୍ୟ, ବର୍ତ୍ତମାନ ତାଜା ସୂଚନା କ'ଣ ଆସୁଛି ଆପଣଙ୍କ ପାଖକୁ?
ନିଶ୍ଚୟ, ସକାଳେ ଆମେ ଦେଖାଉଥିଲୁ 10ଟା ସୁଦ୍ଧା କେତେ ପ୍ରତିଶତ ମତଦାନ ହୋଇଥିଲା ଏବଂ ବର୍ତ୍ତମାନ 12ଟା ସୁଦ୍ଧା ଆମ ପାଖରେ ରିପୋର୍ଟ ହସ୍ତଗତ ହୋଇଛି। 12ଟା ସୁଦ୍ଧା କେଉଁ କେଉଁ ଜାଗାରେ କେତିକି ପ୍ରତିଶତ ମତଦାନ ହୋଇଛି। 6ଟି ଲୋକସଭା ଆସନରେ ଆମେ ଯଦି ଦେଖିବା, ମୟୂରଭଞ୍ଜରେ ଭୋଟ ପ୍ରତିଶତ ରହିଛି ଚଳିତ ବର୍ଷ 12ଟା ସୁଦ୍ଧା 18.14%। ଚଳିତ ବର୍ଷର ମତଦାନର ଦୃଶ୍ୟ ଏହା, 12ଟା ସୁଦ୍ଧାର ଦୃଶ୍ୟ। ଆମେ ଯଦି ବର୍ତ୍ତମାନ ନଜର ପକାଇବା ବାଲେଶ୍ୱର ଉପରେ, ବାଲେଶ୍ୱରରେ ଭୋଟ ପ୍ରତିଶତ ରହିଛି 20.76%।
ମୁଁ ସେଥିପାଇଁ କହିଲି ମୁଁ, କାହିଁକି ନା 10ଟା ସୁଦ୍ଧା ସେ 6.6 ହେଇଗଲା,
2019 ଚଳିତ ନିର୍ବାଚନରେ ରହିଛି 12ଟା ସୁଦ୍ଧା 20.76% ଭୋଟ ପ୍ରତିଶତ ରହୁଛି।
ସେଇଟା ଭୁଲ ହେଲା କାହିଁକି ଆଉ।
ଏ ହେଉଛି ବାଲେଶ୍ୱରର ଦୃଶ୍ୟ। ବାଲେଶ୍ୱରରେ ବର୍ତ୍ତମାନ ଯେଉଁଭଳି ଭାବରେ ମତଦାନ ଚାଲିଛି, ଯଦି ସେଇଭଳି ଭାବରେ ପ୍ରକ୍ରିୟା ଆଗକୁ ଚାଲେ ତାହେଲେ 2014 ଠାରୁ ନିଶ୍ଚିତ ଭାବରେ ଅଧିକ ମତଦାନ ହେବ। ଭଦ୍ରକର ଦୃଶ୍ୟ ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଛନ୍ତି। 12ଟା ବେଳର ସୁଦ୍ଧା ମତଦାନର ଦୃଶ୍ୟ ରହୁଛି କେତେ ପ୍ରତିଶତ ନା 21.08%। 2019 ମାନେ ଚଳିତ ବର୍ଷ ବର୍ତ୍ତମାନ ଯେଉଁ ଚତୁର୍ଥ ପର୍ଯ୍ୟାୟ ଅନ୍ତିମ ପର୍ଯ୍ୟାୟରେ ମତଦାନ ଚାଲିଛି, ଭଦ୍ରକର ଆପଣମାନେ ଦୃଶ୍ୟ ଦେଖୁଥିଲେ। ଯାଜପୁରରେ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ 13.24% ମତଦାନ ହୋଇଛି ଯାଜପୁର ନିର୍ବାଚନ ମଣ୍ଡଳୀରେ, 13.24। ଯଦିଓ କିଛି ମାତ୍ରାରେ ଭୋଟ ହାର କମିଛି, କିନ୍ତୁ ଆଶା କରିବା ଯେ ଶେଷ ବେଳକୁ ଭୋଟ ହାର ନିଶ୍ଚିତ ଭାବରେ ବଢ଼ିବ, ଲୋକମାନେ ଘରୁ ବାହାରିବେ, ମତଦାନ ଦେବେ। କେନ୍ଦ୍ରାପଡ଼ାର ଦୃଶ୍ୟ ଦେଖୁଛନ୍ତି, 26.87% ହୋଇଛି। ବହୁତ ଭଲ ଦୃଶ୍ୟ ରହୁଛି, ଭୋଟ ହାର ଭଲ ରହିଛି, 26.87% 12ଟା ସୁଦ୍ଧାର ଯାହା ଆମ ପାଖରେ ରିପୋର୍ଟ ହସ୍ତଗତ ହୋଇଛି, ଯାହା ଆପଣମାନେ ଦେଖିପାରୁଥିଲେ। ଜଗତସିଂହପୁରର ବର୍ତ୍ତମାନର ଦୃଶ୍ୟ ଦେଖୁଛନ୍ତି, 14.70%। ଟିକିଏ ଚିନ୍ତାଜନକ, ନୈରାଶ୍ୟଜନକ ରହିଛି, 14.70% ରହିଛି ଦିନ 12ଟା ସୁଦ୍ଧା। ଆଶା କରିବା ଯେ 6ଟା ପର୍ଯ୍ୟନ୍ତ ମତଦାନ ଚାଲିବ ଏବଂ ତା ଭିତରେ ଭୋଟ ହାର ବଢ଼ିବ।